Hello guys, good morning everyone. Welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ମୁଁ ଉଠିକିରି ଫ୍ରେଶ୍ ହେଇଗଲିଣି। ତାପରେ ଟିକେ ପରେ ଜଷ୍ଟ ମୁକୁ ବି ଉଠି ପଡ଼ିଥିଲା। ତ ଉଠିକି ତାର ନିଦ ଭାଙ୍ଗିନି, ମୁଁ ତାକୁ ଧରିଛି। ତା ମୁହଁରୁ ଦେଖିକି ଜାଣିପାରୁଥିବେ କ'ଣ ଗୋଟେ ମମି ଫୋନ୍ ଧରିକିରି କରୁଛି ବୋଲି ସେ ଦେଖିଥାଉଛି। ତ ଦେଖନ୍ତୁ, ତାର ନିଦ ଭାଙ୍ଗିନି, ପୁରା ଆଖି ପୁରା ଖୋଲି ପାରୁନି ମଧ୍ୟ। ତ ଆଜି ଟିକେ ପାଗ ଭଲ ଦେଇଥିଲା, ଭଲ ଖରା ହେଇଥିଲା, ତ ଟିକେ ବାଲକୋନି ସାଇଡ଼୍ରେ ଠିଆ ହେଇକି ବାହାରକୁ ଟିକେ ଦେଖୁଥିଲି। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଆକାଶ ଆଜି ପୁରା ଖୋଲା କ୍ଲିନ୍ ହେଇକିରି ଅଛି, ନହେଲେ ସବୁବେଳେ ଥଣ୍ଡା ଯେ ଥଣ୍ଡା ଲାଗେ। ତ ୱାସିଂ ମେସିନ୍ରେ କାଲି ଟିକେ କପଡ଼ା ପକାଇ ଦେଇଥିଲି, ତ ସେଗୁଡ଼ା ଶୁଖେଇକିରି ରଖିଦେଇଥିଲି। ତାକୁ ଫୋଲ୍ଡ କରି ଆଜି ଭିତରେ ରଖିବି। ଆଉ ମୁକୁର ତ ଯେଉଁ ମାନେ କାମ ଆଜିକାଲି କରୁଛି, ଘର ଦ୍ୱାର ପୁରା ପକାଉଛି ଖେଳନାରେ, ତ ଏବେ ମଧ୍ୟ ସେମିତି ହିଁ ପକେଇକିରି ରଖିଛି ଚାରିଆଡ଼। ତ ଏବେ ସଫା କରିକିରି ସବୁ ଯାହା କରିବା କଥା କରିବି। ତ ଚାଲନ୍ତୁ, ଫାଷ୍ଟ ମୁକୁର କାମ ସରେଇବା, ତାପରେ ବ୍ରେକଫାଷ୍ଟ ହେରିକା ଖାଇବା। ତ ସେଇ ଭିତରେ ଆମର ପଳେଇ ଆସିଥିଲା, ମାନେ ମିଲ୍କ ବାସ୍କେଟରୁ ମୁଁ ଅର୍ଡ଼ର କରିଥିଲି ରାତିରେ କିଛି ସାମାନ, ତ ମାନେ ଭେଜିଟେବୁଲ୍ସ ହେରିକା, କ୍ଷୀର ସବୁ ଆସିଥିଲା ହାରି। ସେଗୁଡ଼ାକ ନେଇକି ସବୁ ଯେଉଁ ଜାଗାରେ ଯାହା ରଖିବା କଥା ସବୁ ରଖିଦେଲି। ସୋ ଆଜି ବ୍ରେକଫାଷ୍ଟରେ ବନେଇଥିଲି ପୋହା। ତ ସେମ୍ ହିଁ ଜିନିଷ ମୁକୁ ଖାଇବାକୁ ଦେଇଥିଲି। ତ ଆମେ ସମସ୍ତେ ଖାଇସାରିଥିଲୁ। ତାପରେ ହଜବେଣ୍ଡ ବି ଉଠି ପଡ଼ିଥିଲେ, ତାଙ୍କୁ ମଧ୍ୟ ଦେଇଦେଇଥିଲି ଖାଇବାକୁ। ତ ଖାଇସାରିଲା ପରେ ଟିକେ କପଡ଼ା ଥିଲା, ବେଡ଼ସିଟ୍ ବଗେରା ସବୁ ୱାସିଂ ମେସିନ୍ରେ ପକାଇବାକୁ, ତ ସେଗୁଡ଼ାକ ସବୁ ନେଇକରି ଏବେ ୱାସିଂ ମେସିନ୍ରେ ସବୁ ପକାଇଦେଲି। କାରଣ ମୁକୁର ତ ଆଜିକାଲି ଡ୍ରେସ୍ ପୁରା ଦିନକୁ ତିନି ଚାରିଟା ଖଣ୍ଡେ ପିନ୍ଧୁଛି, ଯେହେତୁ ସେ ପ୍ଲେଗ୍ରାଉଣ୍ଡକୁ ଖେଳିବାକୁ ମଧ୍ୟ ଯାଉଛି ନା, ତ ସେଇଟା ମଧ୍ୟ ଗନ୍ଧିଆ ହେଇଯାଉଛି, ସବୁ ପଡ଼ୁଛି। ତ ସେସବୁ କାମ ସରେଇଦେଲି ଫାଷ୍ଟ। ତ ତାପରେ ଏଇଠି ନା ମୁକୁ ଗାଧୋଇ ପାଧେଇକି ଗୋଟେ ଛୋଟ ନଡ଼ିଆ ଗଛ ଚୁଟିରେ ପକାଇ ଦେଇକିରି ରେଡ଼ି କରିଦେଇଥିଲି। ତାପରେ ମୁଁ ଗାଧୋଇ ପାଧେଇ ଆସିକି ଏଇଠି ପୂଜାପୂଜି ସାରି ଦେଇଥିଲି। ସାରିକିରି ତାପରେ ମୋର ଲଞ୍ଚ କାମ ଆରମ୍ଭ କରିଦେଇଥିଲି। ସୋ ଆଜି ଲଞ୍ଚରେ ପୁରା ସିମ୍ପଲ୍ ଖାଇବା ବନେଇଥିଲି, ଯେଉଁଟାକି ଭାତ, ଡାଲି, ବିନ୍ସ ଆଳୁ ଭଜା ଆଉ କାକୁଡ଼ି, ପିଆଜ, ଟମାଟର ପକାଇ ସାଲାଡ଼ କରିଦେଇଥିଲି। ତ ତା ପୂର୍ବରୁ ମୁଁ ମୁକୁକୁ ଫାଷ୍ଟ ଖୁଆଇ ଦେଇଥିଲି, ତାପରେ ହିଁ ମୁଁ ଖାଇ ଦେଇଥିଲି। ତାପରେ ହଜବେଣ୍ଡ ଆସିକିରି ଗାଧୋଇ ପାଧେଇ ସିଏ ବି ଖାଇ ପକାଇଥିଲେ।
ସୋ ହ୍ୟାଲୋ ଗାଇସ୍, ତ ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ତ ଏବେ ମୁକୁ ଶୋଇପଡ଼ିଲାଣି, ଲଞ୍ଚ ହେରିକା ସବୁ ଖିଆପିଆ ସରିଗଲାଣି। ସରିଲା ପରେ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବା ବୋଲି, କାରଣ ସକାଳୁ ବିଲକୁଲ ବି ଟାଇମ୍ ନଥିଲା। ପୁରା ଏପଟ ସେପଟ ହେଇକିରି ମୁକୁକୁ ଦେଖିକିରି ସବୁ କାମ କଲାବେଳକୁ ଆଉ କଥାବାର୍ତ୍ତା ହେଇନଥିଲି। ତ ଆଜି ଟିକେ ହେୟାର୍ ୱାଶ୍ କରିଦେଇଥିଲି, ତ ଏବେ ଟିକେ ହେୟାର୍ ଡ୍ରାୟର୍ ମାରିଲି, କାରଣ ସେଇଟା ବି ମାରିବାକୁ ଟାଇମ୍ ନାହିଁ, କାରଣ ମୁକୁ କିଛି ବି କାମ କରିବାକୁ ଦେଉନି। ତ ସେଇଥିପାଇଁ ଯେଉଁଟାକୁ ଧରିଲେ ବି ସେଇଟାକୁ ଯାଇ ଭିଡ଼ିଦେବ। ତ ସେଇଥିପାଇଁ ସେ ଶୋଇଲା, ଏବେ ତାକୁ ଶୁଆଇଲି, ଏବେ ମୁଁ ଆସିଲି। ତ ଭାବିଲି ଆମାଜନରୁ କିଛି ଜିନିଷ ଅର୍ଡ଼ର କରିଥିଲି, ସେଗୁଡ଼ା ତ ଆସିକି ପହଞ୍ଚିଗଲାଣି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେବା ବୋଲି। ତ କିଛି ସଲୱାର ସୁଟ୍ ଆଣିଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କାରଣ ଆମାଜନରେ ତ ଏବେ ବହୁତ ବଢ଼ିଆ ଅଫର୍ ଚାଲିଛି, ଯେଉଁଟାକି 50 ଟୁ 80% ଡିସକାଉଣ୍ଟରେ ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳିଯିବ। ଆଉ ସେଇଟାର ତ ଫାଇଦା ଆମମାନଙ୍କୁ ଉଠେଇବାକୁ ପଡ଼ିବ ହିଁ। ତ ସେଇଥିପାଇଁ ମୁଁ ବି ତା'ର ଫାଇଦା ପୁରା ଭରପୁର ଭାବରେ ଉଠାଉଛି। ତ ଏଇଟା ଗୋଟେ ସଲୱାର ସୁଟ୍ ଫାଷ୍ଟ ମୁଁ ଅର୍ଡ଼ର କରିଥିଲି ଗୋଟେ, ଯେଉଁଟାକି ଏମିତି ମାନେ ଟିକେ ଲାଇଟ୍ ପିଚ୍ କଲର୍ର ହେବ। ତ ଏମିତିଆ କିଛି ଥିଲା। ଆଉ ଏଇଟା ପୁରା ଏମ୍ବ୍ରଏଡ଼ରୀ କାମ ହେଇଛି ଦେହଟା ଯାକ ପୁରା, ଯେଉଁ ଦେଖୁଛନ୍ତି ନା, ପୁରା ସବୁ ଯାକ ଏମ୍ବ୍ରଏଡ଼ରୀ କାମ। ଆଉ ଏଇଟା ପୁରା ଫୁଲ୍ ହ୍ୟାଣ୍ଡ ହେଇଛି, ଆଉ ତା ସହିତ ଏ ହ୍ୟାଣ୍ଡରେ ମଧ୍ୟ ଏମିତି ପୁରା ଏମ୍ବ୍ରଏଡ଼ରୀ କାମ ହେଇଛି, ଆଉ ଏମିତି ଟିକେ ଡିଜାଇନ୍ ହେଇଛି ହ୍ୟାଣ୍ଡର ତଳ ଆଡ଼କୁ। ଆଉ ପୁରା ଫ୍ରଣ୍ଟ ସାଇଡ଼୍ ଦେଖିବାକୁ ଗଲେ ସେମ୍ ପୁରା ଏମ୍ବ୍ରଏଡ଼ରୀ କାମ, ଆଉ ତାର ତଳକୁ ମଧ୍ୟ ଏଇଠି ପୁରା ମୋଟା ବର୍ଡ଼ର କାମ ହେଇଛି। ଆଉ ଏମିତି ତାର ନେକ୍ଟା ଦେଖନ୍ତୁ କେମିତି ଡିଜାଇନ୍ ହେଇଛି, ପୁରା ଏମିତି ରାଉଣ୍ଡ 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 ହେଇକି। ଏଇଟା କି ଡିଜାଇନ୍ ତ ମୋତେ ଜଣା ନାହିଁ, ଆପଣମାନଙ୍କୁ ଯଦି ଜଣା ଅଛି ମୋତେ କହିବେ ନିଶ୍ଚୟ ଭାବରେ। ତ ଏଇଟା ଏମିତି ଥିଲା, ଆଉ ବ୍ୟାକ୍ ସାଇଡ଼୍ଟା ପୁରା ପ୍ଲେନ୍ ଅଛି। ଆଉ ୟାର ସେଟ୍ ଏଇଟା ଚୁନିଟା, ଏଇଟା ଟିକେ ନେଟ୍ ଚୁନିଟା, ଆଉ ତାର ବର୍ଡ଼ରରେ ଟିକେ ଡିଜାଇନ୍ ହେଇଛି ଏମ୍ବ୍ରଏଡ଼ରୀ କାମ। ଆଉ ଏଇଟା ହେଉଛି ପ୍ୟାଣ୍ଟଟା, ଏଇଟା ପୁରା କଟନ୍ ଡ୍ରେସ୍ଟା। ତ ପ୍ୟାଣ୍ଟଟା ପ୍ଲାଜୋ ପ୍ୟାଣ୍ଟ ହେଇକି ତଳକୁ ଏମିତି ଏମ୍ବ୍ରଏଡ଼ରୀ କାମ ହେଇଛି, ଆଉ ତାର ପ୍ୟାଣ୍ଟରେ ମଧ୍ୟ ପକେଟ୍ ଅଛି। ତ ଏଇଟା ଗୋଟେ ସେଟ୍ ଡ୍ରେସ୍ ଥିଲା। ସେକେଣ୍ଡ ଏଇଟା ଗୋଟେ ଡ୍ରେସ୍, ଯେଉଁଟାକି ଆମର ଟିକେ ଲାଇଟ୍ କଲର୍ ଉପରେ ଅଛି। ହ୍ୱାଇଟ୍ କଲର୍ ହଉ, ବ୍ଲୁ କଲର୍ ହଉ କି ଆମର ଟିକେ ଶିଉଳି କଲର୍ ଯେଉଁ କହୁଛନ୍ତି ସେ କଲର୍ ହଉ, ସବୁ ମିକ୍ସ କଲର୍ ଟାଇପ୍ର ଏଇଟା ଅଛି। ଆଉ ଏଇଟା ଏମିତି ପୁରା ଦେହ ଯାକ ଏମିତି ଫୁଲ ଫୁଲ ଡିଜାଇନ୍ ହେଇଛି, ତଳକୁ ଏମିତି ଟିକେ ବର୍ଡ଼ରରେ କାମ ହେଇଛି। ଆଉ ତା ସହିତ ଏଇଟା ୱାନ୍ ଥାର୍ଡ଼ ହ୍ୟାଣ୍ଡ ହେଇଛି ଆଉ ହ୍ୟାଣ୍ଡରେ ମଧ୍ୟ ଏମିତି ଟିକେ କାମ ହେଇଛି, ପାହାଡ଼ ପାହାଡ଼ ଟାଇପ୍ର ଡିଜାଇନ୍ ହେଇକି। ଆଉ ତା'ର ବ୍ୟାକ୍ ସାଇଡ଼୍ଟା ମଧ୍ୟ ଏମିତି ସେମ୍ ଡିଜାଇନ୍ ପୁରା। ଆଉ ନେକ୍ଟା ପୁରା ରାଉଣ୍ଡ ନେକ୍ ହେଇଛି। ଆଉ ୟାର ପ୍ୟାଣ୍ଟ ସେଟ୍ଟା ମଧ୍ୟ ପ୍ଲାଜୋ ପ୍ୟାଣ୍ଟ, ଆଉ ପ୍ୟାଣ୍ଟରେ ନାଡ଼ା ମଧ୍ୟ ଦେଇଛି, ଯେଉଁଟାକି ଡୋର ତ ଆଡ଼ଜଷ୍ଟ କରି ପିନ୍ଧିପାରିବେ। ପ୍ୟାଣ୍ଟରେ ଏମିତି ପ୍ଲାଜୋ ପ୍ୟାଣ୍ଟ ହେଇକି ବଢ଼ିଆ ଏମିତି ଡିଜାଇନ୍ ହେଇଛି ଆଉ ପକେଟ୍ ମଧ୍ୟ ଅଛି। ତ ଏଇଟା ବି ପିଓର କଟନ୍ ଡ୍ରେସ୍ଟା। ଆଉ ତା ସହିତ ତାର ଚୁନିଟା ଏମିତି କିଛି ପୁରା ପୁରା ଦେହଟା ଯାକ ଏମିତି ହିଁ ଅଛି। ତ ଏଇଟା ଗୋଟେ। ଆଉ ଏ ଦୁଇଟା ସବୁ ଦେଖାଉଛି ଯାହା, ମୁଁ ସେଇଟା ସାଇଡ଼୍ରେ ମଧ୍ୟ ଆପଣଙ୍କୁ ପିନ୍ଧିକି ଦେଖେଇ ଦେଇଛି, କେମିତି କ'ଣ ଲାଗୁଛି ମୋତେ କହିବେ। ଆଉ ତା ସହିତ ଏଇଟା ଗୋଟେ ଆମର ହାଇଡ୍ରୋଜେଲ୍ ଅଣ୍ଡର I patches ଗୋଟେ ଆଣିଛି ମୁଁ, ଯେଉଁଟାକି ମୋର ଦେଖୁଥିବେ ବହୁତ ଡାର୍କ ସର୍କଲ୍ ହେଇଯାଇଛି ଆଜିକାଲି, କାରଣ ଲେଟ୍ ନାଇଟ୍ ଶୋଇଲେ ଏସବୁ ହେବାର ସ୍ୱାଭାବିକ। ମୁକୁ ଟିକେ ଲେଟ୍ ନାଇଟ୍ ଶୋଉଛି ତ ସେଇଥିପାଇଁ। ତ ଏଇଟା ଗୋଟେ ଆଣିଥିଲି ଆଉ ସେଇଟା ବି ୟୁଜ୍ କରିଛି ମୁଁ ଅଲରେଡ଼ି, କାମ କରୁଛି, ତ ସେଇଥିପାଇଁ ମୁଁ ଆଉ ଗୋଟେ ଅର୍ଡ଼ର କରିଦେଇଛି। ତ ଏଇଟା ଏମିତି ଗୋଟେ ଡବାରେ ଆସେ, ପ୍ଲାଷ୍ଟିକ୍ ଡବା ଭିତରେ। ଆଉ କେମିତି କ'ଣ ୟୁଜ୍ କରିଛି ସେଇଟା ମଧ୍ୟ ସାଇଡ଼୍ରେ ମୁଁ ଲଗେଇକି ଦେଖେଇ ଦେଇଛି ଆପଣଙ୍କୁ। ଏମିତି ଗୋଟେ ଛୋଟ ସ୍ପୁନ୍ ଭଳିଆ ମିଳିଯିବ। ତ ଏଇଟା ଏମିତି ଖୋଲିଲେ ନା ଏମିତି ତା ଭିତରୁ ବାହାରିବ। ଆଉ ଜେଲ୍ ପୁରା ଭର୍ତ୍ତି ହେଇକି ଅଛି, ପୁରା ପାଣି ପାଣି ହେଇକି ଜେଲ୍। ତ ଏଇଟା ଗୋଟେ ଗୋଟେ ପିସ୍ ଆପଣମାନେ ନେଇକରି ଏମିତି ଅଣ୍ଡର ଆଇରେ ଲଗେଇ ପାରିବେ। ତ ଏଇଟା ଗୋଟେ ମୁଁ ଆଣିଛି, ଏଇଟା ବହୁତ ବଢ଼ିଆ କାମ କରେ ଆକ୍ଚୁଆଲି। ତ ଆକୁ ଲଗେଇ ସାରିଲା ପରେ ନା ମାନେ ଭଲରେ ଫେସ୍ଟାକୁ କ୍ଲିନ୍ କରିଦେବେ ଫେସ୍ ୱାଶ୍ ସାହାଯ୍ୟରେ, ତାପରେ ପୋଛିକିରି ଏଇଟାକୁ ୟୁଜ୍ କରିବେ। ଆଉ 15 ଟୁ 20 ମିନିଟ୍ସ ରଖିବେ, ରଖିଲା ପରେ ରିମୁଭ୍ କରିଦେବେ। ତ ଦେଖିବେ କେତେ ଦିନ ୟୁଜ୍ କଲା ପରେ ତାର ଫରକଟା କେତେ ଭଲ ଭାବରେ ଜଣାପଡ଼ିବ। ସୋ ନେକ୍ସଟ ହେଲା ଲାକ୍ମେ ବ୍ରାଣ୍ଡର, ଏଇଟା ହେଲା କମ୍ପାକ୍ଟ ପାଉଡ଼ର, ଅଲ୍ଟିମେଟ୍ ଗ୍ଲାମ୍ କମ୍ପାକ୍ଟଟା, ଯେଉଁଟାକି ମୁଁ ନିଜେ ସବୁବେଳେ ୟୁଜ୍ କରେ ଡେଲି ୟୁଜ୍ ବେସିସ୍ରେ। ତ ଏବେ ବି ମୁଁ ୟୁଜ୍ କରିଛି, ଆପଣ ଦେଖି ମୋତେ ଜାଣିପାରୁଥିବେ କେତେ ଗ୍ଲୋ ଦେଖାଯାଉଛି। ଆଉ ନେକ୍ସଟ ହେଲା ଲିପଷ୍ଟିକ୍ଟେ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ ପିଙ୍କ ବାଲା। ଆଉ ଏଇଟା ହେଉଛି ମେବେଲାଇନ୍ର ନ୍ୟୁୟର୍କର, ଯେଉଁଟାକି ଆମର ପିଙ୍କ ବାଲା ମୁଁ ଯେଉଁଟା ୟୁଜ୍ କରିଛି। ତ ଏଇ କଲର୍ଟା ମୋତେ ବହୁତ ହି ପସନ୍ଦ ଥାଏ। ତ ମୁଁ ଏଇଟା ପ୍ରାୟତଃ ସବୁଥିରେ ଦେଖିଥିବେ ଏଇ କଲର୍ଟା ମୁଁ ୟୁଜ୍ କରେ। ତ ଏଇଟା ମୋତେ ଭଲ ଲାଗେ। ତ ଏଇସବୁ ଜିନିଷ ତ ଆପଣମାନେ ସବୁ ଦେଖିଲେ, କେମିତି କ'ଣ ଲାଗିଲା ମୋତେ କହିବେ।
ଆଉ ଏଇସବୁର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆଉ ତା ସହିତ ଗୋଟେ ମାଇ ହଲ୍ ଷ୍ଟୋର୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ସେସବୁ ଯାଇକି ଆପଣମାନେ ଚେକ୍ କରିକି ଡିସ୍କ୍ରିପ୍ସନ୍ ବକ୍ସରେ କିଣିପାରିବେ। ତ ଆଉ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ବହୁତ ସାରା ସପିଂ କରନ୍ତୁ। ସୋ ଗାଇଜ୍, ଏବେ ସବୁ କାମ ସରିଲା। ତାପରେ ମୁଁ ଏପଟେ ଆପଣମାନଙ୍କୁ କହିଦେଉଛି, ଯେଉଁ ସବୁ ତ ଜିନିଷ ଦେଖିଲେ। ତ ଆକ୍ଚୁଆଲି ଗୋଟେ ଜିନିଷ ଥିଲା ଯେଉଁଟାକି ବହୁତ ଦିନ ହେଇଗଲାଣି, ଆପଣମାନେ ବହୁତ ସାରା କମେଣ୍ଟରେ ପଚାରିଥିଲେ। ସେଇଟା ମୁଁ ଟିକେ ଟାଇମ୍ ଅଭାବରୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁନଥିଲି, କିନ୍ତୁ ଆଜି ଭାବିଲି ସେ ଜିନିଷଟା ସେୟାର କରିଦେବା ବୋଲି। ତ ମୁକୁର ଆକ୍ଚୁଆଲି ବର୍ଷ ପୁରାଣୀ ଯେଉଁ ହେଇଥିଲା ଫାଷ୍ଟ ବର୍ଥଡ଼େ, ସେଇ ଟାଇମ୍ରେ କ'ଣ ଗିଫ୍ଟ ଦେଇଥିଲେ ତା ମାମୁଁ ଘର ସବୁ, ଗୋଲ୍ଡ ୟା ସିଲଭର ସବୁ। ତ ସେସବୁ ଜିନିଷ ପେଣ୍ଡିଂ ଥିଲା, ମାନେ ମୋ ପାଖକୁ ପଳେଇ ଆସିଥିଲା, କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନଥିଲି। ତ ବହୁତ ସାରା କୋଶ୍ଚିନ୍ ହେଲା ପରେ ମୁଁ ଆଜି ଭାବିଲି ସେଇ ଜିନିଷଟା ଦେଖେଇଦେବା ବୋଲି। ତ ବହୁତ ଦିନ ହେଇଗଲାଣି ଅବଶ୍ୟ, କିନ୍ତୁ କ'ଣ କରିବା, ମୋତେ ଟିକେ ଟାଇମ୍ ହେଉନଥିଲା, କାରଣ ବର୍ଥଡ଼େ ପରେ ମୁଁ ଆମ ଗାଁକୁ ଯାଇଥିଲି ହେରି, ପୁଣି ଗାଁକୁ ଆସିକି 2-3 ଦିନ ପରେ ପୁଣି ରିଟର୍ନ ବାଙ୍ଗଲୋର କଲି। ଏମିତିରେ ଟାଇମ୍ ଅଭାବ ଦୃଷ୍ଟିରୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିନଥିଲି, କିନ୍ତୁ ଆଜି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଆକ୍ଚୁଆଲି ମୁକୁର ଯେଉଁ ଫାଷ୍ଟ ବର୍ଥଡ଼େ ହେଇଥିଲା, ତା'ର ମାମୁଁ ଘର ମାନେ ତା ଆଈ ଦେଇଥିଲେ, ଏଇ ଚେନ୍ଟା ଦେଇଥିଲେ, ଯେଉଁଟାକି ସେ ପିନ୍ଧିଥିଲା। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ, ସେ ପିନ୍ଧିଥିଲା ଏଇ ଚେନ୍ଟା, ପିନ୍ଧିଛି ଏଇ ଚେନ୍ଟାକୁ। ଆଉ ତା ସାଙ୍ଗରେ ଏ ଲକେଟ୍ଟା ଯେଉଁ ଅଛି ନା, ଏଇ ଯେଉଁ ଲକେଟ୍ଟା ଦେଖିପାରୁଥିବେ, ତ ଏମିତି ଗଣପତି ବାପାର ଓମ୍ର ଦୁଇ ଜଣ ଯାକର ଏମିତି ଟିକେ ଡିଜାଇନ୍ ହେଇଛି ଏଇ ଲକେଟ୍ଟାରେ। ତ ଏଇ ଲକେଟ୍ଟା ଆପଣମାନେ ଜାଣିଥିବେ, ଯେଉଁଟାକି ମୁକୁର ଏକୋଇଶିଆକୁ ତା ଆଈ ଆଣିଥିଲେ। ତ ଏଇ ଚେନ୍ଟାରେ ହିଁ ଲାଗିଛି, ଏବେ ଲାଗିଛି। କିନ୍ତୁ ଏଇ ଚେନ୍ଟାରେ ଆଉ ଗୋଟେ ଲକେଟ୍ ଲାଗିଥିଲା, ଯେଉଁଟାକି ଲକ୍ଷ୍ମୀଙ୍କର, ସେଇଟା ତା ବଡ଼ ମାଇଁ ଦେଇଥିଲେ। ଯଦି ମୁଁ ସେଇଟା ଦେଖିବି ଯେ ସେ ଚେନ୍ରେ ଯେଉଁ ପିନ୍ଧିବା ଲକେଟ୍ଟା ଯେଉଁ ଲକ୍ଷ୍ମୀଙ୍କର ପିନ୍ଧିଛି ନା, ଆ ସାଙ୍ଗରେ ହିଁ ପିନ୍ଧିଥିଲା, ଯଦି ସେଇଟାର କିଛି ଫଟୋ ୟା ଭିଡ଼ିଓ ଥିବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାରଣ ସେ ଲକେଟ୍ଟା ମୁଁ ଆଣିନି, ରଖିଦେଇଛି। ଆଉ ଏଇ ଲକେଟ୍ଟା ଏଥିରେ ଲଗେଇକି ଆଣିଥିଲି। ତ ଏଇ ଚେନ୍ଟା ତା ଆଈ ଘର ଦେଇଥିଲେ। ଆଉ ଗୋଟେ ଛୋଟ ଛୋଟ ଇୟରିଂ ଦେଇଥିଲେ ତା'ର ସାନ ମାଇଁ। ବଡ଼ ମାଇଁ ଗୋଟେ ଲକ୍ଷ୍ମୀ ଲକେଟ୍ ଦେଇଥିଲେ, ଆଉ ସାନ ମାଇଁ ଇୟରିଂ ଛୋଟ ଛୋଟ ଦୁଇଟା ଦେଇଥିଲେ, ଯେଉଁଟାକି ମୁଁ ସାଇଡ଼୍ରେ ଆପଣମାନଙ୍କୁ ଲଗେଇକି ଦେଖେଇ ଦେଇଛି। ସେଇ ଇୟରିଂଟା କେମିତି ଲାଗୁଛି କହିବେ।
ଆଉ ସବୁ ଯାହା ସାମାନ ପତ୍ର, ଡ୍ରେସ୍ ବଗେରା ତ ଆପଣମାନେ ଦେଖିଛନ୍ତି, ମୁଁ ଦେଖେଇ ଦେଇଥିଲି ସେଇ ଟାଇମ୍ରେ ଯାହା ସବୁ ଆଣିଥିଲେ। ଆଉ ଏବେ ଯେଉଁ ମୁଁ ଯାଇଥିଲି ନା ରିସେଣ୍ଟଲି, ପୂର୍ବ ଥରକ ଏବେ ଯେଉଁ ଯାଇଥିଲି, ସେଇ ଟାଇମ୍ରେ ଏଇ ପାଉଁଜିଟା ଦେଇଥିଲେ ତାର ଆଈ ଘର। ଆକ୍ଚୁଆଲି ଆପଣମାନେ ଦେଖିଥିବେ ଭିଡ଼ିଓରେ, ଆମେ ଯାଇଥିଲୁ କିଛି ଜୁଏଲାରୀ ସପିଂ କରିବାକୁ। ତ ଏଇ ପାଉଁଜିଟା ତାର ଦେଇଥିଲେ, ଝୁମକାର ପାଉଁଜିଟା ଯେଉଁଟା ତା ଆଈ ଘର ଦେଇଥିଲେ। ଏ ଦୁଇଟାକ ପାଉଁଜି ଦେଖନ୍ତୁ। ତ ଏଇଟା ଗୋଟେ ଦେଇଥିଲେ, ଆଉ ତା ସହିତ ଗୋଟେ ରୂପାର ଚେନ୍ ଆଉ ଲକେଟ୍ ତା ସାଙ୍ଗରେ ଦେଇଥିଲେ ମଧ୍ୟ, ଯେଉଁଟାକି ଏଇଟା ଆଣିଥିଲୁ। ତ ଆମେ ନିଜେ ଆକ୍ଚୁଆଲି ଚଏସ୍ କରିକି ଆଣିଥିଲୁ, ସେ ଖାଲି ପଇସା ଦେଇଥିଲେ। ତ ଏଇ ଚେନ୍ଟା ଏମିତି ହେଇଛି ଦେଖିବାକୁ, ଦେଖନ୍ତୁ, ପ୍ଲେନ୍ ଡିଜାଇନ୍ ହେଇଛି କିନ୍ତୁ ଭଲ ଲାଗୁଛି। ଆଉ ଲକେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ତାର ଲକେଟ୍ଟା, ଫୁଲ ଲକେଟ୍ ହେଇକିନା ବହୁତ ବଢ଼ିଆ ପ୍ରିଟି ଲାଗୁଥିଲା। ତ ଏଇ ଲକେଟ୍ଟା ଆଉ ଚେନ୍ଟା ଦେଇଥିଲେ ଏବେ, ଆଉ ପାଉଁଜିଟା, ତ ଏଇ ଦୁଇଟା ଯାକ ଦେଇଥିଲେ। ଆଉ ଆମେ ନା ରାଧିଆ ପୁତୁଲ ପାଇଁ ଯେତେବେଳେ ଯାଇଥିଲୁ ଏଇ ଚେନ୍କୁ ଆଉ ପାଉଁଜି ହେରିକା ନେଇକି ଆସିବାକୁ ନା, ରାଧିଆ ପୁତୁଲ ପାଇଁ ବି ମୁଁ ଦୁଇଟା ଲକେଟ୍ ଆଣିଥିଲି, ଯେଉଁଟାକି ମୋତେ ପସନ୍ଦ ଆସିଥିଲା। ତ ମାନେ ହଜବେଣ୍ଡଙ୍କର ମୋ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ନେଇକି ଆସିଥିଲୁ। ତ ସେଇଟା ବି ମୁଁ ଆପଣଙ୍କୁ ସାଇଡ଼୍ରେ ଦେଖେଇ ଦେଇଛି। ଗୋଟେ ରାଧିଆଙ୍କ ପାଇଁ ଗୋଟେ ହନୁମାନଙ୍କର ଲକେଟ୍ ଆଣିଥିଲୁ, ଆଉ ପୁତୁଲଙ୍କ ପାଇଁ ଲକ୍ଷ୍ମୀଙ୍କର ଲକେଟ୍ଟେ ଆଣିଥିଲୁ। ତ ସେଇଟା ପିନ୍ଧିଥିଲେ, କିନ୍ତୁ ମୁଁ ଫଟୋ କିଛି କରିନି, ଖାଲି ଲକେଟ୍ ଦୁଇଟା ଯାକର ମୁଁ ଫଟୋ ରଖିଥିଲି। ତ ସେଇଟା ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଖେଇ ଦେଇଛି, କାରଣ ପିଲାମାନଙ୍କ ପାଇଁ ଯେହେତୁ ଆଣିଥିଲୁ ଯାଇକିରି, ଭଲ ଲାଗିଲା ତ ନେଇକିରି ଆସିବାକୁ ଗୋଟେ ଖୁସି ଥାଏ ପିଲାମାନଙ୍କ ପାଇଁ ଆଣିବାକୁ, ତ ମୋତେ ଭଲ ଲାଗେ, ସେଇଥିପାଇଁ ମୁଁ ଆଣିଥିଲି ହେରି। ଆଉ ତାଙ୍କମାନଙ୍କୁ ବି ବହୁତ ଭଲ ଲାଗିଲା। ଆଉ ମୁଁ ଯେତେବେଳେ ପୁତୁଲଙ୍କୁ ସେ ଲକେଟ୍ଟା ଦେଲି ନା, ସେ ପୁରା ରାତିରେ ଦେଲି, କାରଣ ମୁଁ ଯେବେ ଆସିବାକୁ ଥିଲା ତା ପୂର୍ବଦିନ ରାତିରେ ତାଙ୍କୁ ଦେଲି। ସେ ପୁରା ସାଙ୍ଗେ ସାଙ୍ଗେ ସେ ତୁଳସୀ ମାଳି ସେ ଲଗେଇଛନ୍ତି ନା, ସେଇଥିରେ ହିଁ ଲଗେଇଦେଲେ ସାଙ୍ଗେ ସାଙ୍ଗେ। ଆଉ ଏତେ ଖୁସି ଲାଗିଲା ମୋତେ ଦେଖିକି। ତାପରେ ମୋତେ ଦେଖୁଛନ୍ତି, ମାଇଁ କେମିତି ଲାଗୁଛି ଦେଖ ତ। ମୁଁ କହିଲି ବହୁତ ସୁନ୍ଦର ଲାଗୁଛି, ସବୁବେଳେ ଏମିତି ଲଗେଇକି ଥାଅ, ବହୁତ ବଢ଼ିଆ ଲାଗୁଛି। ମୋତେ ଦେଖିଲେ ମୋତେ ଖୁସି ଲାଗେ ନା, କିଏ ଗୋଟେ ଗିଫ୍ଟ ଦେଲେ ସାଙ୍ଗେ ସାଙ୍ଗେ ପିନ୍ଧିଲେ ଗୋଟେ କେତେ ଭଲ ଲାଗେ, ଆପଣ ତ ଜାଣିଥିବେ। ତ ଚାଲନ୍ତୁ, ଏସବୁ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇଦେଲି, କେମିତି କ'ଣ ଆପଣମାନଙ୍କୁ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ।
ସୋ ଶୋଇକି ଉଠିଲା ପରେ ନା ମୁକୁ ଟିକେ କ'ଣ ଟିକେ ଖୁଆଇ ଦେଇଥିଲି ହାଲକା ଫୁଲକା। ତାପରେ ତାକୁ ନେଇକିରି ଯାଇଥିଲି ପ୍ଲେଗ୍ରାଉଣ୍ଡକୁ ଖେଳିବା ପାଇଁ। ତ ଆଜି ନା 5:30 ପରେ ହେଲାଣି, ଏତେ ଜୋରସେ ଖରା ଅଛି ଯେ ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି କେତେ ଜୋରସେ ପୁରା ଦିନବେଳା ଖରା ହେଇଥିଲା। ତାପରେ ଆସିଲା ପରେ ଏଇଠି ମୁକୁ ବିସ୍କେଟ୍ ଡବାରେ କାଢ଼ିକି ରଖିଦେଉଛି, କାରଣ ହଜବେଣ୍ଡ କହୁଥିଲେ ଟିକେ ଚା ପିଇବେ ବୋଲି, ତ ତାଙ୍କ ପାଇଁ ମୁଁ ଚା ବନାଉଥିଲି। ତ ସିଏ ଏଇଠି ମୋତେ ହେଲ୍ପ କରିଦେଉଛି ବିସ୍କୁଟ୍ ଡବାରେ କାଢ଼ି ରଖିବାରେ। ତ ସିଏ ଏଇଠି କାଢ଼ାକାଢ଼ି କରି ରଖିଦେଲା। ତାପରେ ଆମେ ଟିକେ ଚା ପିଇଲୁ। ସୋ ତାପରେ ଆଜି ମୋତେ ଟିକେ କ'ଣ ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା, ତ ଭାବିଲି କ'ଣ ଟିକେ ଘରେ ବନେଇ ଖାଇବା ବୋଲି। ତ ସେଥିପାଇଁ ଗୁପଚୁପ୍ ଟିକେ ବନେଇଥିଲି, ତ ଆମେମାନେ ଏଠି ମିଶିକି ଖାଇଥିଲୁ। ଆଜିର ବ୍ଲଗ୍ ଏତିକି ଥିଲା, ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।